ଏତେ କାକର, ତା ବାଦ ବି ଆପଣମାନେ ବସିଛନ୍ତି। ଭାଉଜମାନଙ୍କର, ମାଉସୀମାନଙ୍କର ଅଭ୍ୟାସ ମୁଣ୍ଡରେ ଓଢ଼ଣା ଦେବା। ଏଇ ଝିଅ ପିଲା ଗୁଡ଼ା ହଇରାଣ ହେଉଥିବେ। ଯାହା ବି ହଉ, ଏଡ଼େ ସୁନ୍ଦର କଥା। ଆମ ସ୍କୁଲର କାର୍ଯ୍ୟକ୍ରମ ଆସିଲା ବେଳେ ମୁଁ ସେତେବେଳେ ଯେଉଁ 4-5 ଜଣ ଭାଇଙ୍କ ନାଁ କହିଲି, ଜଣେ ଭାଇଙ୍କ ନାଁ ଭୁଲିଗଲି। ସିଏ ବି ଭାରି ଇମ୍ପୋର୍ଟାଣ୍ଟ ଏଇ କାର୍ଯ୍ୟକ୍ରମକୁ କରିବାରେ। ତାଙ୍କ ନାଁ ହେଉଛି ବିପ୍ଳବ ଭାଇ। ସିଏ ମୋତେ ଆସିଲା ବେଳେ କହିଲେ ଯେ ଆପଣ ଗୋଟେ କମେଡ଼ି ଆଗରୁ ବହୁତ ପୁରୁଣା କହନ୍ତି, ସେଇଟା ଏବେ ଆଉ ବହୁତ ଦିନରୁ କହିନାହାନ୍ତି, ଆମେ ଟିକେ ଶୁଣିବା ଲାଗି ଚାହୁଁଛୁ। ଯେ ଯେହେତୁ ମୟୂରଭଞ୍ଜ ଜିଲ୍ଲାର କଥା, ମୁଁ ମୟୂରଭଞ୍ଜ ମାଟିରେ ଠିଆ ହେଇଛି, ତେଣୁ ମୁଁ ଆମରି ଏରିଆର କଥା ଗୋଟେ କହିବି। ମୋ ବାପା ଜଣେ ସ୍କୁଲ ଶିକ୍ଷକ। ସିଏ ଯେଉଁ ସ୍କୁଲରେ ଥିଲେ, ଏବେ ଯେଉଁଟାକୁ ନୋଡାଲ ବୋଲି କୁହାହେଉଛି, ସେ ରିଟାୟାର୍ଡ଼ କରିଗଲେଣି 2010ରୁ ବାପା। କିନ୍ତୁ ରିଟାୟାର୍ଡ଼ ବେଳେ ସିଏ DO retired କଲେ, କିନ୍ତୁ ସିଏ ଯେଉଁ ସ୍କୁଲରେ ହେଡ଼ମାଷ୍ଟର ଥିଲେ ତା ପୂର୍ବରୁ, ସେଇଟାକୁ UGME school ବୋଲି କୁହାହେଉଥିଲା, ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ। ମୋ ବାପାଙ୍କର ପୋଷ୍ଟିଂ ହେଇଥିଲା ଆମ ମୟୂରଭଞ୍ଜ ଜିଲ୍ଲାରେ ଶରତ ଗୋଟେ ଏରିଆ ଅଛି, ଜାଣିଛନ୍ତି ତ? ହଁ, ପୁରା ଆଦିବାସୀ ଅଧ୍ୟୁଷିତ ଏରିଆ। ତ ସେ ଏରିଆରେ ମୋ ବାପାଙ୍କର ପୋଷ୍ଟିଂ। ସ୍କୁଲ ରେଜିଷ୍ଟରରେ ପିଲା ହେଉଛନ୍ତି 125 ଜଣ, କିନ୍ତୁ ସ୍କୁଲକୁ ଆସୁଥିବେ 8 ଜଣ। ଆଜି ଯଦି ବାପା ପାଠ ପଢ଼େଇ ଦେଲେ A for apple, B for ball, କାଲି ପଢ଼ିକି ଆସିଥିବ କହିଲା ବେଳକୁ ସେ 8 ଜଣ ଥିବେନି, ଅଲଗା 13 ଜଣ। ବାପା ଯଦି ତାଙ୍କୁ ପଢ଼େଇ ଦେବେ, ଏକରେ ଏକ ମିଶିଲେ ଦୁଇ ହୁଏ, କାଲି ପଢ଼ିକି ଆସିବ, ତା ପରଦିନ ଗଲାକୁ ଇଏ 8 ନୁହେଁ କି 13 ନୁହେଁ, ଅଲଗା 7 ଜଣ। ବାପା କହିଲେ ଏଠି କ'ଣ ଛେନାଟେ ପଢ଼େଇ ମୁଁ? ଆରେ ତ ପିଲା ତାଙ୍କ ମନ ହେଲେ ସ୍କୁଲକୁ ଆସୁଛନ୍ତି, ସରକାର ତାଙ୍କର ଅଣ୍ଡା ଚାଉଳ ଦେଉଛନ୍ତି, ଇଏ ପିଲା ଆସୁଛନ୍ତି ତାଙ୍କର ମନ ହେଲା। ଚତୁର୍ଥ ଶ୍ରେଣୀରେ ଗୋଟେ ପିଲା ପଢ଼ୁଛି, ତାର ବାହାଘର ହେଇଗଲାଣି। ବେ ସିଏ କାହିଁକି ଆସିନି? ନା ସାର୍, ତାର ବାହାଘର ହେଇଗଲା କାଲି। ଆଉ ଗୋଟେ ଗୋଟେ ପଳେଇ ଆସିଥିବେ, ତାଙ୍କ ମନ ଆଜି ଅଣ୍ଡା ବାରି ଅଛି, ପଳେଇ ଆସିବା। ଏଇଭଳିଆ ସ୍କୁଲ ଚାଲିଛି। ବାପା କହିଲେ ଏଗୁଡ଼ା ତ ସାର୍ ଦିନେ ପାଠଶାଠ ପଢ଼ୁନ। ହଁ ଚାଲ, ମୋର କ'ଣ ଅଛି, ସରକାର ତ ଦରମା ଦେଉଛନ୍ତି, ଚାଲୁ ଆଉ। ତ ଏଇମିତି ଚାଲିଛି। ହଠାତ୍ ଦିନେ ଆସିଗଲା ଯେ ଆପଣଙ୍କ ସ୍କୁଲକୁ କାଲି ଇନ୍ସପେକ୍ଟର ଚେକିଂରେ ଯିବେ। ବାପା କହିଲେ, ଶନିପାତ ହେଇଗଲା ବାପାଙ୍କର, ଇଏ ତ ପିଲା ପାଠ ପଢ଼ୁନାହାନ୍ତି, ଇଏ ଏଇଖିଣା ଇନ୍ସପେକ୍ଟର ଆସିବେ, କ'ଣଟେ ପଚାରିଦେବେ କାହାକୁ, କିଛି କେହି ଜାଣିନାହାନ୍ତି। ଆପଣ ଶୁଣିଥିବେ ଯେ ଶିବଧନୁ କିଏ ଭାଙ୍ଗିଛି ପଚାରିଲେ, ଆଗରୁ ଗୋଟେ ଗପ ସେମିତି ଥିଲା, ଏଇ କହିଲୁ ଶିବଧନୁ କିଏ ଭାଙ୍ଗିଛି? ସେ କହିଲା ସାର୍ ସେଦିନ ମୁଁ ସାର୍ ଜାଣିନାହିଁ, ମୁଁ ଭାଙ୍ଗି ନାହିଁ। ଆବେ ତୁ କହ। ନା ସାର୍, ସେଦିନ ମୋର ଦେହ ଖରାପ ହେଇଥିଲା, ମୁଁ ଆସିନାହିଁ। ଆବେ ତୁ କହ। ଗୋଟେ ବି କେହି କହିପାରିଲେନି ଶିବଧନୁ କିଏ ଭାଙ୍ଗିଛି। କହିଲେ ସାର୍ଙ୍କୁ ପଚାର। ସାର୍ କହିଲେ ହଉ ସାର୍, ଛୁଆ ଯଦି ଜାଣିନାହାନ୍ତି, ଭାଙ୍ଗି ଦେଇଛନ୍ତି, ଗୋଟେ ନୂଆ କରିଦେବା ଆଉ। ତ ଏଇଭଳିଆ ପରିସ୍ଥିତି ସେ ସ୍କୁଲ ତାଠାରୁ ତଦ୍ରୂପ। ବାପା କହିଲେ ଇନ୍ସପେକ୍ଟର ଆସିବେ, ସିଏ ତାଙ୍କର ଆସିଲେ ବୁଝିବେ, ମୋର କ'ଣ ଅଛି। ତା ପରଦିନ ବାପା ଯେଉଁ ଇନ୍ସପେକ୍ଟର ଆସିବେ ତା ଆଗ ଦିନ କ୍ଲାସ୍ ବୁଲିଗଲେ। କହିଲେ କିଏ କେଉଁ ଶ୍ରେଣୀର? ଚତୁର୍ଥ ଶ୍ରେଣୀରେ ଗୋଟେ କ୍ଲାସ୍ 4ରେ ଗୋଟେ ପିଲାଟେ ବସିଛି, ତା ନିଶ ଫିସ ଉଠିଗଲାଣି, ସଲମାନ ଖାଁ ଭଳିଆ ଦେଖି ତାର ଗୋଟେ ଆସିକି ବସିଛି ଆଉ। ବାପା କହିଲେ ତୁ ତ ପାଠଶାଠ ଦିନେ ପଢ଼ୁନୁ, ମନ ହେଲେ ଆସୁଛୁ, କାଲି ଇନ୍ସପେକ୍ଟର ଆସିବେ, ତୁଟା ବଡ଼ ପିଲାଟା ଦେଖାଉ, ତୋତେ ପାଠ ପଚାରିବେ, ତୁ କିଛି ଜାଣିନାଉ, କାଲି ଆସିବୁ ନାହିଁ। ସେ କହିଲା ହଁ ସାର୍ ଆସିବି ନାହିଁ, କହିକି ପଳେଇଲା। ତାପରଦିନ ଯେତେବେଳେ ଇନ୍ସପେକ୍ଟରକୁ ନେଇକି ବାପା ସ୍କୁଲ ଆଗରେ ଅଟକେଇ ଦେଲେ ଗାଡ଼ିରେ, ଇନ୍ସପେକ୍ଟର ଓହ୍ଲେଇଲେ, ସିଧା କ୍ଲାସରୁମ୍ ଭିତରେ ଗଳିଗଲେ। ବାପା ତାଙ୍କ ପଛ ଆଡ଼େ ପଶୁଥିଲେ, ଦେଖିଲେ ସେଇ ପିଲାଟି ବସିଛି ଆଉ ଯାହାକୁ ମନା କରିଥିଲେ। କହିଲେ ମାଷ୍ଟର, ଇଏ ଇନ୍ସପେକ୍ଟର, ପିଲା ମରାମରି ହୁଅନ୍ତୁ, ମୁଁ ଯାଉଛି, କହିକି ବାପା ଅଫିସକି ପଳେଇଲେ। ଇନ୍ସପେକ୍ଟର ଏକା ଶ୍ରେଣୀରେ ପଶିଗଲେ, ଗଣିଦେଲେ, ଏ ଦୁଇ ବେ 14 ଜଣ କ'ଣ ଆସିଛ? ତମ ସ୍କୁଲରେ କ'ଣ ଲେଖା ହେଇଛି ରେଜିଷ୍ଟରରେ 125 ଜଣ? ବେ ପାଠ ସାଠ ପଢୁଛ ନା ନାହିଁ? ଆରେ କହିଲାକୁ ଏ ଛୁଆ ଇନ୍ସପେକ୍ଟରକୁ ଏମିତି ଚାହୁଁଛନ୍ତି ଯେମିତି ଆଫ୍ରିକାରୁ କିଏ ଗୋଟେ ଆଇଛି, ଇଏ ମାଲଟା କିଏ? ଇନ୍ସପେକ୍ଟର କହିଲେ ଏଇ ପିଲେ ଛୁଆ ଶୁଣ, ଆଚ୍ଛା ଗୋଟେ କ'ଣ ପାଠ ପଢୁଛ କି ନାହିଁ ପଚାରିବା, ମୋତେ କୁହ ଦେଖିବା ଧନ, ପୃଥିବୀ ତା ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ଭାଇ କେହି ହାତ ଟେକୁନାହାନ୍ତି। ସାର୍ କହିଲେ ଏଇ ତୁ ବଡ଼ ଛୁଆଟେ ଅଛୁ କହିଲି, ତାକୁ ହିଁ ପଚାରିଲେ ଆଉ। ସେ ଠିଆ ହେଇ ପଡ଼ିଲା, ଫାଷ୍ଟ ହସିଲା। ଇନ୍ସପେକ୍ଟର କହିଲେ କ'ଣ ହସୁଛୁ କ'ଣ? ଆରେ କହୁନୁ। କହିଲା ମୋତେ ଆଗେ କହ ତୁ କିଏ? ଇନ୍ସପେକ୍ଟର କହିଲେ ଆରେ ମୋତେ ଜାଣିନାଉ, ମୁଁ ପରା SI, ତମର ଯେଉଁ ମାଷ୍ଟର ଅଛି ମୁଁ ତମ ମାଷ୍ଟରଙ୍କର ମାଷ୍ଟର। ଇଏ ଛୁଆ କହିଲା ଯଦି ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ। ବା ଆମର ମାଷ୍ଟର ସରକାର କହିଛି ଆମକୁ ପଚାରିବ, ତୁ ଯଦି ତାର ମାଷ୍ଟର ତାକୁ ପଚାରିବୁ ନା, ଡାଇରେକ୍ଟ ଶଳା ଆମ କ୍ଲାସକୁ ପଳେଇ ଆସୁଛୁ। ଇନ୍ସପେକ୍ଟର କହିଲେ ଅଧିକା କଥାବାର୍ତ୍ତା କରନି, ଯାହା ପଚାରୁଛି କହ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ଇଏ କହିଲା ମୁଁ କହିବି ନାହିଁ। ତୁ କ'ଣ କରିବୁ? ମୁଁ ଯଦି କହିବି ନାହିଁ ତୁ କିସ କରିବୁ ମୋତେ ସେଇଟା ଆଗେ କହ। କିଛି ନାହିଁ, ଆମେ ଚିହ୍ନ। ଏ ଟିମ୍ରୁ ଗୋଟେ ପଥର ଆଣିବୁ ଗଲୁ ଏଡ଼େ ସାଇଜ୍। ସେ କହିଲା କାହିଁକି? ମୁଁ ଗୋଟେ ପଚାରିମି, ଏଟା ମାଷ୍ଟର ତୁ କହିବୁ, ତୁ ସେଟା କହିଲା ପରେ ତୁ ଯେଟା ପଚାରିଛୁ ହେନା ମୁଁ ସେଟା କହିବି। ଇନ୍ସପେକ୍ଟର କହିଲେ କ'ଣ ପଚାରିବୁ ତୁ? ଆଉ ତୁ ଖାଲି ପଚାରିବୁ ପୃଥିବୀ ଘୂର୍ଣ୍ଣେ କିସ ହେଉଛି, ସେ ଧନ୍ଦା ହେବ ନାହିଁ, ମୁଁ ଯେଉଁଟା ପଚାରୁଛି ସେଟା କହ। ଇନ୍ସପେକ୍ଟର କହିଲେ କ'ଣ ପଚାରିବ କହିଦେବି ଆଉ। ଏଇ ପଚାର। କହିଲା ଭଲ କି ଶୁଣ, ଟିମ୍ବୁରୁ ଯା ପଥର ଆଣ।
ଆଜି ଯଦି ଉତ୍ତର ନ ଦେଇପାରିବ, ଶଳା ଗୋଡ଼ ହାତ ଏଠି ରହିବ। ଇନ୍ସପେକ୍ଟର କହିଲେ, ପଚାର। କହିଲା, ପ୍ରଥମ ପ୍ରଶ୍ନ, ତିନିଟା ପିମ୍ପୁଡ଼ି ଗୋଟେ ସିଧାରେ ଚାଲିଛନ୍ତି। କେତେଟା? ତିନିଟା ପିମ୍ପୁଡ଼ି। ଏ ଆଗ ପିମ୍ପୁଡ଼ି କହୁଛି ମୋର ପଛରେ ଦୁଇଟା। ଇନ୍ସପେକ୍ଟର କହିଲେ ହଁ। ପଛ ପିମ୍ପୁଡ଼ି କହୁଛି ମୋ ଆଗରେ ଦୁଇଟା। ଇନ୍ସପେକ୍ଟର କହିଲେ ହଁ। ମୋର ପ୍ରଶ୍ନ ହେଉଛି, ଏ ଶଳା ମଝି ପିମ୍ପୁଡ଼ି କହୁଛି ମୋ ଆଗରେ ଦୁଇଟା, ମୋ ପଛରେ ଦୁଇଟା, କେମିତି ହେଲା କହ? ଇନ୍ସପେକ୍ଟର କହିଲେ, ସେମିତି ହେବନି, ସେମାନେ ଗୋଟେ ସର୍କଲରେ ଚାଲୁଥିବେ। ଗୋଟେ ଯଦି ରାଉଣ୍ଡରେ ଚାଲିବେ, ସମସ୍ତଙ୍କ ଆଗରେ ଦୁଇଟା ରହିବ, ସମସ୍ତଙ୍କ ପଛରେ ଦୁଇଟା ରହିବ। ଏ ଛୁଆ କହିଲା, ତ ମନ ତୁ ଶଳା ଫାଇନାଲ ଆଜି ମାଡ଼ ଖାଇବୁ। ବେ ସିଧା ମାନେ ବୁଝୁନି କି? ମୁଁ ପରା କହିଲି ଗୋଟେ ସିଧାରେ ଚାଲୁଛନ୍ତି, କିଛି ସେ ସର୍କଲ ଫର୍କଲ ସକରଲ ନାହିଁ, ସିଧା। ଇନ୍ସପେକ୍ଟର କହିଲେ, ଏମିତି କେମିତି ହବ? ଆଉ ତୁ ଖାଲି କହିବୁ ପୃଥିବୀ ଘୁରୁନେ କିସ ହଉଛୁ? ଟିମ୍ବୁରୁ, ୟା ପରେ ତତେ ମାରିବି ଶଳା, ତୁ ଯାଉନୁ ବେ ପଥର ଆଣିବୁ। ଇନ୍ସପେକ୍ଟର କହିଲେ, ଶୁଣ, ଏଠି ମାଷ୍ଟର ଫାଷ୍ଟର ଗୁଡ଼ା ଅଛନ୍ତି, ଭିତରେ ହେଡ୍ ସାର୍ ଫେଡ୍ ସାର୍ ଅଛନ୍ତି, ମୋର ଅସମ୍ମାନ ହେଇଯିବ, ଅପମାନ ହେଇଯିବ, ମୋ ଧନ ମୋତେ ଉତ୍ତରଟା କହିଦେ, କ'ଣ ସେଇଟା? କହିଲା, 20 ଟଙ୍କା ଦେ। କ'ଣ ବେ 20 ଟଙ୍କା ଦେ? ଶଳା ମାଷ୍ଟର କହୁଛୁ, ସାଧା ପ୍ରଶ୍ନ ପଚାରୁଛି କହିପାରୁନୁ, ତୁ ଆହୁରି ପୃଥିବୀ ଘୁରୁନେ କିସ ହଉଛୁ? ଇନ୍ସପେକ୍ଟର କହିଲେ, ଇଜ୍ଜତର କଥା। କହିଲେ, 20 ଟଙ୍କା ତାକୁ ଦେଲେ। କହ ଉତ୍ତର। କହିଲା, ବାସ୍ ଶୁଣ ବେ, ତିନିଟା ପିମ୍ପୁଡ଼ି ଯାଉଛନ୍ତି, ଆଗ ପିମ୍ପୁଡ଼ି କହିଲା ପଛରେ ଦୁଇଟା, ପଛ ପିମ୍ପୁଡ଼ି କହିଲା ଆଗରେ ଦୁଇଟା। ମୋର ପ୍ରଶ୍ନ, ମଝି ପିମ୍ପୁଡ଼ି କହିଲା ମୋ ଆଗରେ ଦୁଇ, ମୋ ପଛରେ ଦୁଇ, କେମିତି? ଇନ୍ସପେକ୍ଟର କହିଲେ, କେମିତି? ବେ ସେ ମଝି ପିମ୍ପୁଡ଼ି ମିଛ କହୁଛୁ। ଇନ୍ସପେକ୍ଟର କହିଲେ, ହଁ ଠିକ, ଆଉ ଗୋଟେ ପଚାରୁଛି କହ। ସେ 20 ପାଇଛି, ଆଉ ଛାଡ଼ିବ? ଇନ୍ସପେକ୍ଟର କହିଲେ, ବେ ପୁଣି ଆଉ ତୁ ଖାଲି ପଚାରିବୁ ପୃଥିବୀ ଘୁରୁନେ କିସ ହଉଛି, ସେ ଧନ୍ଦା ହବ ନାହିଁ, ଟିମ୍ବୁରୁ ପଥର ଆଣ। ଇନ୍ସପେକ୍ଟର କହିଲେ, ମରିଗଲି ମୁଁ ଆଜି। ଆଉ କହିଲେ, ହଁ ପଚାର, ଆଗେ ଦେଖିଲି ଆଉ 20 ଟଙ୍କା ଅଛି ନା ନାହିଁ, ମାନେ ୟା ପ୍ରଶ୍ନଟା ସେଇ ଲେବୁଲର। ଇନ୍ସପେକ୍ଟର କହିଲେ, ପଚାର। ସିରିୟସଲି ଶୁଣ, ମୁଁ ଯୋଉଟା କହୁଛୁ। ଗୋଟେ ଲୋକ ତାର ସକାଳୁ 7ଟା ଖଣ୍ଡେ ବେଳେ ବାହାରିକି ଗଲା ତାର ଘରୁ। ତା ଘର ପାଖରେ ଗୋଟେ ଚାରି ଛକ ଥିଲା। ଚାରି ଛକ ବୁଝୁଛୁ ତ? ଇନ୍ସପେକ୍ଟର କହିଲେ, ହଁ, ସେଠି ଯୋଉଠି ସବୁଆଡ଼େ ରାସ୍ତା ଥାଏ। ଚୁପ୍ ବେ, ସବୁଆଡ଼େ ରାସ୍ତା ଥିଲେ ତ ସେଟା ସବୁ ଛକ, ଏଟା ଚାରିଆଡ଼େ ରାସ୍ତା ବୋଲି ଚାରି ଛକ। ମାଷ୍ଟର କହିଲା, ମୋ ମାଷ୍ଟର ବୁଦ୍ଧି ସୁଦ୍ଧି କିଛି ନାହିଁ, ଖାଲି ଗୋବର ଭର୍ତ୍ତି। ଇନ୍ସପେକ୍ଟର କହିଲେ, ହଁ କହ। ପ୍ରଶ୍ନ ହେଉଛି, ସେ ଚାରି ଛକର ମଝିରେ ଯାଇକି ଠିଆ ହେଲା ସକାଳ 7ଟା, ସେ ତାର କ'ଣ ହେଲା, ପୂର୍ବକୁ ଗଲା 2 କିଲୋମିଟର ଚାଲି ଚାଲି, ପୁଣି ପଳେଇ ଆସିଲା ସେଣ୍ଟରକୁ। ପଶ୍ଚିମକୁ ଗଲା 2 କିଲୋମିଟର ଚାଲିକି, ପୁଣି ପଳେଇ ଆସିଲା ସେଣ୍ଟରକୁ। ଉତ୍ତରକୁ ଗଲା 2 କିଲୋମିଟର ଚାଲିକି, ପୁଣି ପଳେଇ ଆସିଲା ସେଣ୍ଟରକୁ। ମୋର ପ୍ରଶ୍ନ ହେଉଛି, ସେ ଦକ୍ଷିଣକୁ ହାଫ୍ କିଲୋମିଟର ଖଣ୍ଡେ ଯାଇଛି, ଅଟକି ଗଲା କାହିଁକି? ଇନ୍ସପେକ୍ଟର କହିଲେ, ଶଳା ଇଏ କି ପ୍ରଶ୍ନ? ତୋର ପ୍ରଶ୍ନ ପ୍ରଶ୍ନ, ମୋର ପ୍ରଶ୍ନ କି ପ୍ରଶ୍ନ? ଇନ୍ସପେକ୍ଟର କହିଲେ, ରାତି ହେଇଗଲା କି? ତୋ ଗାଁରେ ଶଳା କିଏ ଚାଲିଛି ମାଷ୍ଟର? ବେ 2 2 କିଲୋମିଟର 6 କିଲୋମିଟର ବାଟ ଚାଲିଛି, ସକାଳ 7ଟା ବେଳେ ବାହାରିଛି, ରାତି ହେଇଯିବ, ସୁଦୁ 11ଟା ଖଣ୍ଡେ ବାଜିଛି, କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ନଈ ପଡ଼ିଲା କି? ନଈ ନଈ ମାଡ଼ ଖାଇବୁ ଫାଇନାଲ ତୁ ଆଜି ଟିମ୍ବୁରୁ, ୟା ପରେ ତତେ ପିଟିବି କହୁଛୁ। ବେ ରାସ୍ତା କିଛି ନାହିଁ, ପୁରା ରାସ୍ତା ସିଧା ପଡୁଛି, ସଞ୍ଜ ହେଇନାହିଁ, ପୁରା ରାସ୍ତା, ନଈ ଫଇ କିଛି ନାହିଁ, ଦେଖିଲା ଭଳିଆ କହନି, ମୁଁ ଯୋଉଟା କହୁଛି ସେଟା। ରାସ୍ତା ପୁରା ଲମ୍ବା, ଦକ୍ଷିଣକୁ ଯାଇକି ହାଫ କିଲୋମିଟର କାହିଁକି ଅଟକି ଗଲା? ଇନ୍ସପେକ୍ଟର କହିଲେ, ହବନି, ଆଉ 20 ଦେ, ଆଉ 20 ଟଙ୍କା ଦେ। ଇନ୍ସପେକ୍ଟର ଦେଲେ। କହିଲେ, ଆଉ ଫର୍ଦର ଟାଇମ୍ ପଚାରିବୁ ନାହିଁ ପୃଥିବୀ ଘୁରୁନେ କିସ ହଉଛି? ଇନ୍ସପେକ୍ଟର କହିଲେ, ନା, କାନ ମୁଡୁଛି, ଆଉ ଜୀବନ ଯିବ। ଶଳା ତମ ମାଷ୍ଟର ମତେ ନମସ୍କାର ମାରୁଛି, ତମେ ଛୁଆ ମତେ ଟ୍ୟୁସନ କରିବ ବେ? ଆଉ ଜୀବନ ଯିବ, ମୁଁ ଆସିବିନି ତମ ସ୍କୁଲକୁ, ମୁଁ ଆଉ ତମକୁ ପ୍ରଶ୍ନ ପଚାରିବୁ ନାହିଁ ପୃଥିବୀ ଘୁରୁନେ କିସ ହଉଛୁ। ବେ ପୃଥିବୀ ନ ଘୁରୁ, ମୋ ବାପର କ'ଣ ଯାଉଛୁ? ପୃଥିବୀ ନ ଘୁରୁ। ଇନ୍ସପେକ୍ଟର କହିଲେ, ହଁ କହ। ବେ ଶୁଣ, ସାଦା ପ୍ରଶ୍ନ କହିପାରୁନୁ? ବେ ପୂର୍ବକୁ ଗଲା 2 କିଲୋମିଟର ଆସିଲା, ପଶ୍ଚିମକୁ ଗଲା 2 କିଲୋମିଟର ଆସିଲା, ଉତ୍ତରକୁ ଗଲା 2 କିଲୋମିଟର ଆସିଲା, ଦକ୍ଷିଣକୁ ହାଫ କିଲୋମିଟର ଯାଇକି କାହିଁକି ଅଟକି ଗଲା? ବେ ଶଳା ତାର ମନ ହେଲା, ତା ମନ ଉପରେ ତୁ କ'ଣ ପ୍ରଭୁ? ତେବେ ଆଉ ଅଧିକା ସମୟ ନେବିନି, ରାତି ବଢ଼ି ବଢ଼ି ଯାଉଛି। 10ଟା ବେଳେ ମୋତେ କୁହାହେଇଥିଲା କାର୍ଯ୍ୟକ୍ରମ ସରିଯିବ। ଆପଣମାନେ ବି ଏତେ ଥଣ୍ଡାରେ ବସିଛନ୍ତି, ସତରେ ଛୋଟ ଛୋଟ ପିଲାମାନେ ବସିଛନ୍ତି, କାକର ମଜା ଲାଗୁଛି ଜଣାପଡ଼ିବନି, କିନ୍ତୁ କାଲି ଦେଖିବେ ଜ୍ୱର ହେଇଯିବ, ଦେହ ହାତ ବଥା ଲାଗିବ। ତ ସେଥିପାଇଁ ସାର୍ ମାନେ ଦାୟୀ ହେବେ ନାହିଁ, ଅନୁଷ୍ଠାନ ବି କେବେ ଦାୟୀ ହେବ ନାହିଁ। ତେଣୁ ବେଟର କାର୍ଯ୍ୟକ୍ରମ ଶୀଘ୍ର ସାରି ଦେଇ ଘରକୁ ପଳେଇବା କଥା। ରେଡ଼ି ତ? ବର୍ତ୍ତମାନ ନାଚିବା। ତେବେ ବର୍ତ୍ତମାନ ଯେଉଁ କହିଥିଲି, ଯେତେବେଳେ ଆମେ କୌଣସି ଜାଗାକୁ ଖାଇବା ଲାଗି ଯାଉ, ପ୍ରଥମେ ଖଲି ଭାତ ଆସିବ, ତାପରେ ଡାଲମା, ତାପରେ ପୋଟଳ କୁରୁମା, ତାପରେ ସେ ଟମାଟୋ ଖଟା, ସେ ମିଠା ପାମ୍ପଡ଼, ଲାଷ୍ଟ କହୁଛି ସେ ଯେଉଁ ଧଳା ପାଣି ଭଳିଆ କଣଟା, ପାଏସ। ବର୍ତ୍ତମାନ ସେଇ ପାଏସ ଆଇଟମଟା ମୁଁ ଦେଉଛି, ନିଶା ନିଶା ରାତି ଦେ ପେଗ ବଢ଼େ ଦେ।
କିନ୍ତୁ ଏଠି ଯେଉଁ ଖୁସି ହେଉଛେ, ତମର ଗୋଟେ କାଣ୍ଡ ଜ୍ଞାନ ଥିବା ଦରକାର। ଏଇଟା ଗୋଟେ ସ୍କୁଲ। ମୁଁ ଏଇଠି ବର୍ତ୍ତମାନ କହିବି ମଦ ଏକ ଭଲ ଜିନିଷ, ରମରେ ଦମ, ଏମିତି ଯଦି କହିବି, ସାର୍ ଅଛନ୍ତି ଏଇଠି, ସାର୍ ଯାଇଥିଲେ ମୋତେ ଗୋଟେ ଭାରି କଲ୍ୟାଣ କରିକି ଆସିଲେ। ସାର୍ ମୋତେ କହିବେ, ପପୁ ତମେ ଗୋଟେ ତମକୁ ଭଲ ପାଆନ୍ତି ବୋଲି ଛୁଆ ଗୁଡ଼ା ମୁଁ ଡାକିଥିଲେ, ତମେ ଆସି କହିବ ମଦ ଭଲ, ଯେଉଁ ପିଲା କାଲି ଲେମ୍ବୁ ପାଣି ପିଉଥିଲା ଆଜି ବାକାଡ଼ି ଲେମନ ମାଗିବେ। ତେଣୁ ଯେହେତୁ ହୃଦାନନ୍ଦ ଉଚ୍ଚ ବିଦ୍ୟାଳୟ ଏକ ଶିକ୍ଷା ଅନୁଷ୍ଠାନ, ୟା ଭିତରେ ସେ ଗୀତ ଗାଇବା ଆଗରୁ ମୁଁ କହିଦେଉଛି ତାକୁ ସଙ୍ଗୀତ ହିସାବରେ ନେବେ, ତାର ଭିତର ଅର୍ଥ ବୁଝିବେ ନାହିଁ। ଏକ। ଦୁଇ ନମ୍ବର କଥାଟି, ମଦ ଗୋଟେ ଖରାପ ଜିନିଷ ଆଗେ ଜାଣିଥାନ୍ତୁ। ମରେ ମରିବ, ଦରେ ଦରିଦ୍ର ହବ। ମଦ କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ଆପଣମାନଙ୍କ ଭିତରେ ତ ମୋର ବିଶ୍ୱାସ କେହି ପ୍ରାୟ ପିଆ ପିଇ କରୁନଥିବେ। ହଁ, ଯଦି ବି କିଏ ପିଉଥିବ ତାକୁ ଥରେ ଡାକିକି ସୁତରେଇକି ପଚାରିବେ, ଧନରେ ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? 5-10 ଲାଭ କହିବା ଦରକାର ନାହିଁ। ଯଦି ଗୋଟେ ବି ସିଏ କହିଦେଲା ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହେଉଛି, ତାକୁ ଆପଣ କହିବେ ପିଇ, ଆଉ ତା ପାଦ ଧୂଳି ଟିକେ ଆଣି ଚାଳରେ ମାରିଦେବେ, ଆଉ ଟିକେ ଗାଁ କୂଅରେ ପକେଇଦେବେ। କାରଣ ମଦ ପିଇବା ଦ୍ୱାରା ମୁଁ ଜାଣିଛି ମଣିଷର କେତେବେଳେ ବି ଲାଭ ହୁଏ ନାହିଁ, ବରଂ ମଣିଷ ତା ଇଜ୍ଜତକୁ ନଷ୍ଟ କରେ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ମୟୂରଭଞ୍ଜ ଛୁଆ ତ, ମୟରେ ମୟୂରଭଞ୍ଜ, ମୟରେ ମଦ। ମୋ ଘର ହେଉଛି କପ୍ତିପଦା। ରାତି 9ଟା ପରେ ଯାହାକୁ ରାସ୍ତାରେ ଶୁଙ୍ଘି ଦେବେ ଆପଣଙ୍କୁ ନିଶା ହେଇଯିବ। 9ଟା ପରେ ଭଦ୍ରଲୋକ ବାହାରନ୍ତିନି। ଆଉ ଯେଉଁ ରେଞ୍ଜର ମଦୁଆ, ମୋତେ ଲାଗେ ମୟୂରଭଞ୍ଜ ଠାରୁ ଆଉ କେଉଁଠି ମିଳିବେନି। ମୋ ଗାଁରେ ଗୋଟେ ମଦୁଆ ଅଛି, କହିଲା ମୋତେ 100 ଟଙ୍କା ଦେ, କାନି ଆଙ୍ଗୁଳିଟା ତଳେ ରହିବ, ଏଣ୍ଟାର ବଡ଼ି ଉପରେ ମୁଁ ନାଚିବି। ଖାଲି 100 ଟଙ୍କା ପାଇବା ଚକରରେ କହିଲା। ମଦୁଆ ଦେଖିବେ ଗୋଟେ, ଏଇଟା ଯେଉଁ କହୁଛି ଇଜ୍ଜତ ହରା ମଦୁଆ, ରାତି 9:30 ବେଳକୁ ଗୋଟେ ମଦୁଆ ପ୍ରବଳ ପିଇଛି, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହେଉଛି କି ନାହିଁ, ସେଇ ମାପରେ ପିଇକି ରାତି 9:30 ବେଳକୁ ଘରକୁ ଫେରୁଛି। ଆଉ ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା। ଶଳା ଡ୍ରାଇଭର ତୁ ଚଲଉଛୁ, ତ ମନେ ମନେ ପୁରୀ ପଳେଇବୁ, କାକଟପୁର ପଳେଇବୁ, ଢେଙ୍କାନାଳ, ବାଲେଶ୍ୱର। ବେ ମୁଁ କିଏ ବେ? ମୁଁ କହିବି ତୁ ଯା, ତୁ ଯିବୁ? ଆବେ ଗାଡ଼ି ଯା। ଏଇ ଯୋଉ ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସେ ଏଇଠି ଠିଆ ହେଇ ଚପଲ ଯାଇକି ସେଠି ପଡ଼ିଲା। ଇଏ ମଦଟା ପିଇଛି ରାଗିଗଲା ଆଉ କହିଲା, ବେ ଚପଲ ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଶୁଣ ଚପଲ ଭଲରେ କହୁଛି, ଆସିକି ଏଇଠି ମୋ ପାଦରେ ପଶ। ରାତି 9:40ରେ କହିଲା, ସକାଳ 7:20 ଯାଏଁ ଠିଆ ହେଇଛି। ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଏତେ ଝାଡ଼ା ଫାଡ଼ା ଉଠିଲେ ଇଏ ବୁଝିଗଲା, ପିନ୍ଧିକି ପଳେଇଲା ମଦ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ, 30-40 ବର୍ଷ ତଳେ ଆପଣ ଜାଣିଥିବେ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବୋଟମ୍ ଥିଲା, ଜାଣିଛନ୍ତି ତ, ବୋତାମ ନଗା ପ୍ୟାଣ୍ଟ। ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲେ ଆଙ୍ଗୁଳି ଗଳେଇ କଳ କଳ, ତାର ତାଳୁକୁ ଉଠି ଯାଇଛି ମଦ। ରାତିରେ ଘରକୁ ଫେରୁଛି, ରାତି 11:30, ରି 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 ରି, ଏଇଠି ଗୋଟେ ପାଚେରୀ ଫାଚେରୀ କୁଟି ହେଇଗଲା, ଡିସ୍କିମ୍ ଚେନ୍ ରି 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 ରି, ଆଉ ଗୋଟେ ନ କୁଟିଲା ଯାଏଁ ସେ ଦିଗରେ ଯିବେନି, ଯୋଉଥିପାଇଁ 16 ଚକିଆ ଚଢ଼ିଯାଏ ଏଗୁଡ଼ାଙ୍କ ଉପରେ। ଏମିତି ରାତି 11:30 ଖଣ୍ଡେ ହେଲା, ରି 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 ରି, ତା ଗୋଟେ ଜାଗାରେ ପରିସ୍ରା ଲାଗିଲା। ଆଉ ସତ କଥା ଭାଇମାନେ କହିବେ, ଯେଉଁଗୁଡ଼ା ମଦ ବିୟର ପିଅନ୍ତି ତାଙ୍କୁ ବାରମ୍ବାର ପରିସ୍ରା ଲାଗେ, ହଁ ନା ନା? ଯେତିକି ପିଉଛନ୍ତି ହଁ ମାଇଲେ। ଛାଡ଼ନ୍ତୁ, ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା, ଆଉ କହିଲା ମୁତି ଦେବା। ଆଉ ବୋଟମ ନଗା ପ୍ୟାଣ୍ଟ ଖୋଲିଲା, ରି ରି 16 ମିନିଟ୍ ଖଣ୍ଡେ ପରିଶ୍ରମ, 1.5 ମିନିଟ୍ ଖଣ୍ଡେ ମୁତିଛି। ଯେତେବେଳେ କାମ ସରିଗଲା, ବୋତାମ ଦବ, ରି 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 ରି, ଶଳା ଟିକେ ଏତେ ନିଶା, ବୋତାମ ଦେଇଦେଲା, ଜାଣିପାରୁନାହିଁ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ତାପରେ ଯେତେବେଳେ ଠିଆ ହେଇଛି, ଏଇଟା ଯେଉଁ ଟାଣି ଧରିଛି, ସିଏ ଭାବିଲା ଏଟା ପ୍ରୋବ୍ଲେମ୍ ନୁହେଁ, ସିଏ ଭାବିଲା ଅଣ୍ଟା ଲାଗିଗଲା। ଆଉ ସିଏ ହଠାତ୍ ମୁତି ସାରିଲା, ରି ରି, ଆରେ ଇଏ କ'ଣ? ଆରେ ଓ 1 2, ଏଇମିତି ହେଉଛି, 1.5 ଘଣ୍ଟା ହେଲାଣି, ତା ଅଣ୍ଟା କ'ଣ ହେଇଗଲା। ଆଉ ୟା ଠାରୁ ଆଉ ଗୋଟେ ବେଶୀ ପିଇଥିଲା, ତାର ଗାଲରେ ବାଲି ନାଗିଛି। ସେ ସିଆଡ଼ୁ ଆସୁଛି, ହେ କ'ଣ ନଇକି ଖୋଜୁଛୁ, ପଇସା ପଡ଼ିଗଲା କି? ଇଏ କହିଲା ପଇସା ନୁହେଁରେ ଭାଇ, ଅଣ୍ଟା ନାଗିଗଲା, ଏ ଦେଖିଲୁ କ'ଣ ହେଇଛି। ସିଏ କହିଲା ମୁଁ କ'ଣ ଡାକ୍ତର ବେ, ମୁଁ ପରା ମଦୁଆ, ମୁଁ କ'ଣ ଦେଖିବି? ଶୁଣ, ମୁଁ ଏଇଟା ଟେକ୍ନିକାଲ ପ୍ରୋବ୍ଲେମ୍, ହା ଯେଉଁ ନୀଳ ଲାଇଟ୍ ଦେଖାଯାଉଛି, ସୁଭାଷ ବେହେରା ପଳା। ରାତି 1:40 ମଦୁଆ ଏମିତି ଗଲା, ଯାଇକି ତା ଘରେ ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଇଛି? ସାର୍ ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର କହିଲା କ'ଣ ଗୋଟେ ଓଜନିଆ କାମ କରିଛ ବୋଧେ, ଧାନ ଚାଉଳ ଟେକା ଟେକି ନା? କହିଲା କ'ଣ ଗୋଟେ ପରିଶ୍ରମ କାମ କରିଛ, ନହେଲେ ଅଣ୍ଟା କେମିତି ଲାଗିଲା? ପରିଶ୍ରମ ନୁହଁ ସାର୍, ପରିସ୍ରା। ପରିସ୍ରା କ'ଣ ପରିଶ୍ରମ କାମ? ଡାକ୍ତର କହିଲେ ମୁତିବୁ ଅଣ୍ଟା କେମିତି ଲାଗିବ, ଆଶ୍ଚର୍ଯ୍ୟ କଥା। କହିଲା ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ 1.5 ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟାନ୍ୱିତ। ଡାକ୍ତର କହିଲେ ଶୁଣୁ, ମଦ ପିଇକି ତୋର ଡ୍ୟାମେଜ୍ ହେଇଗଲାଣି, କଲିଜା ଫଲିଜା ଆଉ କିଛି ନାହିଁ।
ପ୍ୟାଣ୍ଟ ସାର୍ଟ ଖୋଲି ଏଠି ଶୁ। କ'ଣ ପ୍ୟାଣ୍ଟ ସାର୍ଟ ଖୋଲିବି? ଚପ୍, ଖୋଲ। ଡାକ୍ତର ବାବୁ ଯାହା କହିବ ମୁଁ ଖୋଲିଦେବି। ଡାକ୍ତର ବାବୁ କହିଲେ, ମୁଁ ପ୍ୟାଣ୍ଟ ଖୋଲି ଆଣ୍ଠୁ ଯାଇ ଖୋଲି ଦେଇଛି। ଡାକ୍ତର କହିଲେ, ବୁତାମ ଭୁଲ ଶଳାଟିର, ଆଉ ସା ବୁତାମ ଭୁଲ ଦେଇଛି। ହେଇ, ପିନ୍ଧି ଦେଖିଦେଲ, ଓକେ, ଠିକ ଅଛି, ପିନ୍ଧିଦେବି ସାର୍। ହେ, ପିନ୍ଧ। ରି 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 ରି, ସାର୍ ପିନ୍ଧିଦେଲି। ଆଚ୍ଛା, ସେ ଦେଢ଼ ଘଣ୍ଟା ହେଲାଣି ତା ଠିକ୍ ପିନ୍ଧିଛି, ପ୍ୟାଣ୍ଟ ବଟମ ଦେଇଛି ପ୍ୟାଣ୍ଟରେ, ସାର୍ଟ ଦେଇଛି ସାର୍ଟରେ, କିନ୍ତୁ ଶଳା ଟିକେ ଏତେ ନିଶା, ଦେଢ଼ ଘଣ୍ଟା ହେଲାଣି ବାଙ୍କିକି ଥିଲା, ସେଇମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ହବନି, ହବନି, ଦେଢ଼ ଘଣ୍ଟା ହେଲାଣି, ଏବେ ହେଇଯିବ ଦେଖ। ତମେ ମେଡ଼ିସିନ ଦେଇନ, ଇଞ୍ଜେକ୍ସନ ଦେଇନ। ଡାକ୍ତର କହିଲେ, ଏବେ ମୁଁ କହୁଛି ହେଇଯିବ, ତମେ କ'ଣ ଗୁଣିଆ? ଏ ଡାକ୍ତର, ତମେ ଇଞ୍ଜେକ୍ସନ ଦେବ, ଗୁଣିଆ। ଚୁପ୍ ଥାଅ, ଯାହା କହିବ। କହିଲ ପ୍ୟାଣ୍ଟ ଖୋଲିଦେଲି, କହିଲ ପିନ୍ଧିଦେଲି, ଏବେ ସାର୍ ହବ ନାହିଁ, ତମେ କହୁଛ ଦେଖ ହବ ନାହିଁ। ଆରେ ଆରେ ଓ ସାରେ, ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡ଼ିସିନରେ ପେସେଣ୍ଟ ଭଲ। I love you. ଇଏ ହେଉଛନ୍ତି ମଦୁଆ। ତେଣୁ ମୋତେ ଲାଗେ ମଦ ଗୋଟେ ଖରାପ ଜିନିଷ। ଆପଣମାନେ ସତ କଥା କହିବେ, ମଦ ରହିବା ଉଚିତ କି ନା? ଆସନ୍ତୁ ତାକୁ ପିଇ ପିଇ ସାରିଦେବା। ଆଉ କ'ଣ ମଲା, 1200 1600 ଟଙ୍କା ରେଟ୍, ତମେ ଛୁଆ ହଁ ମାରି ଦେଉଛ, ଜାଣିନ ତମେ। ଯିଏ କିଣୁଛନ୍ତି ସେ ତାଙ୍କୁ ପଚାର, 1600 ଟଙ୍କା 1700 ଟଙ୍କା ତାକୁ କ'ଣ ବିଲରେ ଫିଙ୍ଗିବେ ନା ପୋଖରୀରେ ଢାଳିବେ? ତାକୁ ପିଇ ପିଇ ସାର, ନହେଲେ ଯେତିକି ମଦୁଆ ଅଛ ତମେ ପିଇ ପିଇ ସରିଯାଅ, ଆଉ ମଦ ପିଇବା ନେଇ କେହି ନଥିବେ।